ଶୁଭ ସକାଳ, ନମସ୍କାର। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ରେସିପି ଟେଷ୍ଟ ଚ୍ୟାଲେଞ୍ଜକୁ। ଆଜି ଆମେ ପ୍ରସ୍ତୁତ କରିବା ନଈ ଚିଙ୍ଗୁଡ଼ି ଆଳୁ କଷା। ଏଥିପାଇଁ 250 ଗ୍ରାମ ଚିଙ୍ଗୁଡ଼ିକୁ ଭଜା ହେଇଛି। ଦେଖନ୍ତୁ, ମସଲା ଆକାରରେ ଦୁଇଟା ଜିନିଷ ନିଆହେଇଛି। ଗୋଟେ ପାତ୍ରରେ ନିଆହେଇଛି ଦେଖନ୍ତୁ ସୋରିଷ, ଆଉ ତା ସହିତ ଧଣିଆ, ଗୋଟା ଧଣିଆ, ଶୁଖିଲା ଲଙ୍କା। ଆଉ ଗୋଟେ ପାତ୍ରରେ ନିଆହେଇଛି ଅଦା, ରସୁଣ, ପିଆଜ, ଆଉ ତା ସହିତ ନିଆହେଇଛି ଟମାଟୋ। ଗୋଟେ ପାତ୍ରରେ ଆଳୁ କାଟିକି ନିଆହେଇଛି। ଆଳୁ ଦେଖନ୍ତୁ, ଦୁଇଟା ଆଳୁ, ମଧ୍ୟମ ଧରଣର ଆଳୁ ନିଆହେଇଛି। ପିଆଜ ନେଲି, 8-10 ପାଖୁଡ଼ା ରସୁଣ ନେଲି, ଗୋଟେ ଟମାଟୋ କାଟିକି ନେଲି, ଖଣ୍ଡେ ଅଦାକୁ କାଟିକି ନେଇଛି। ଆକୁ ଗୋଟେ ବ୍ୟାଟର ପ୍ରସ୍ତୁତି କରିବା। ବର୍ତ୍ତମାନ ଅନ୍ୟ ଗୋଟେ ପାତ୍ରରେ ଶୁଖିଲା ଲଙ୍କା ନେଇଛି, ବର୍ତ୍ତମାନ ସୋରିଷ ନେଇଛି, ଜିରା ନେଇଛି, ତା ସହିତ ଗୋଟା ଧଣିଆ ନେଇଛି। ଗ୍ରାଇଣ୍ଡର ଭିତରକୁ ନେଇନେଲି 8-10 ପାଖୁଡ଼ା ରସୁଣ, ଅଦା ଆଉ ଟମାଟୋ, ତା ସହିତ ମିଶାଇ ନେଲି। ବର୍ତ୍ତମାନ ଦେଖନ୍ତୁ, ସେଥିରେ ଥିବା ସୋରିଷ, ଜିରା, ଗୋଟା ଧଣିଆ, ଶୁଖିଲା ଲଙ୍କା, ରସୁଣ, ହଁ, ସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ୟାସ୍ ଅନ୍ କରିନେଲେ। ଗ୍ୟାସ୍ ଅନ୍ କରି ନେଇକି କଢ଼େଇଟେ ବସେଇଦେବା। ଆସନ୍ତୁ, ମୁଁ ବ୍ୟବହାର କରିଛି ଫ୍ରାଇଂ ପ୍ୟାନ୍। ଫ୍ରାଇଂ ପ୍ୟାନ୍ଟା ଗରମ ହେଇଗଲାଣି ପ୍ରାୟତଃ। ବର୍ତ୍ତମାନ ଆମେ ସେଥିରେ ବର୍ତ୍ତମାନ ଭାଜିବା ଆଳୁକୁ ହାଲକା କିନା। ସେଥିପାଇଁ ଆମେ ସୋରିଷ ତେଲ ନେଲୁ। ଦେଖନ୍ତୁ, କଚି ଘନି ମଷ୍ଟାର୍ଡ଼ ଅଏଲ୍। ଯେଉଁ କଟା ହେଇ ରଖା ହେଇଥିବା ଆଳୁକୁ ବର୍ତ୍ତମାନ ଆମେ ହାଲକା କିନା ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଯେଉଁ ଦୁଇଟା ମୁଁ କାଟିଥିଲି, ଆଳୁକୁ ପକାଇ ନେଲି। ଆଳୁ ହାଲକା କିନା ଭାଜିବା ପାଇଁ ସେଥିରେ ଆଶୀର୍ବାଦ ଲୁଣ ଟିକେ ନେଲି, ଶାଲିମାର ହଳଦୀ ଗୁଣ୍ଡ ନେଲି, ସବୁକୁ ଭଲ ଭାବରେ ମିଶାଇଲି। ମିଶାଇକି ତାକୁ ଟିକେ ହାଲକା ଫ୍ରାଏ କରିନେଲି। ଆଳୁ ଭାଜିବା ଦ୍ୱାରା କ'ଣ ହୁଏ, ତା'ର ସ୍ୱାଦ ଆସେ। ଆପଣ ଘରୋଇ ଭାବରେ ପ୍ରସ୍ତୁତ କରିବେ। କିଛି ସମୟ ଆସନ୍ତୁ ଢାଙ୍କି ଦେବା। ଆଳୁ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଢାଙ୍କି ଦେଲୁ। ଢାଙ୍କି ଦେଇ ସାରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆଳୁର କଲର୍ ବର୍ତ୍ତମାନ ଚେଞ୍ଜ ହେଇଛି। ଆ ଭିତରେ ଆମେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛୁ। ଯେଉଁ ବାଟଟା ଆମେ ପ୍ରସ୍ତୁତି କରିଥିଲେ, ତାକୁ ଆମେ ନେଇକି ପଳେଇ ଆସିଲୁ। ଦେଖନ୍ତୁ, ସୁନ୍ଦର ଭାବରେ ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆପଣଙ୍କର। ବର୍ତ୍ତମାନ ଆଳୁ କଷା ଆଉ ଚିଙ୍ଗୁଡ଼ି ପକେଇକି ଗୋଟେ ଜବରଦସ୍ତ ରେସିପି ପ୍ରସ୍ତୁତି କରିବା। ଆଳୁ ହେଇଗଲାଣି, ଗୋଲ୍ଡେନ୍ କଲର୍ ପଡ଼ିଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିକି ଗୋଟେ ପାତ୍ରକୁ ଆମେ ବାହାର କରି ଆଣିଲୁ ଆଳୁକୁ। ଆଳୁ ବର୍ତ୍ତମାନ ରହିଗଲା, ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେଲୁ 3-4 ମିନିଟ୍। ଆଳୁ ଥଣ୍ଡା ହେଇଯିବ। ତା ଭିତରେ ଆମେ କଢ଼େଇଟିକୁ ଆଉ ଥରେ ବସେଇ ନେଲୁ। ଫ୍ରାଇଂ ପ୍ୟାନ୍ଟାକୁ ସସ୍ପେନ୍ ବଦଳରେ ଆମେ ଫ୍ରାଇଂ ପ୍ୟାନ୍ ଆଜି ବ୍ୟବହାର କରିଛେ। ସେଥିପାଇଁ ସୋରିଷ ତେଲ ନେଇଗଲୁ, କଚି ଘନି ମଷ୍ଟାର୍ଡ଼ ରିଲାଏନ୍ସ ପ୍ରଡ଼କ୍ଟ 50 ml। କଟା ହେଇଥିବା ପିଆଜକୁ ପକାଇ ଦେଇକି ଭାଜିଲୁ କିଛି ସମୟ। ପିଆଜ ବର୍ତ୍ତମାନ ରଙ୍ଗ ଚେଞ୍ଜ ହେଇଯାଇଛି, ଗୋଲ୍ଡେନ୍ କଲର୍ ଆସିଗଲାଣି। ସୁନ୍ଦର ଭାବରେ ପିଆଜ ପ୍ରସ୍ତୁତି ହେଇଗଲା। ତା ସହିତ ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ମସଲାକୁ ଆମେ ପକାଇଦେଲୁ। ମସଲା ଆଉ ପିଆଜକୁ ଭଲ ଭାବରେ କଷି ନେବା 3-4 ମିନିଟ୍ ପର୍ଯ୍ୟନ୍ତ। ସେଥିରେ ଆବଶ୍ୟକ ମୁତାବକ ଶାଲିମାର ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ନେଲି। ପକାଇ ନେଇ ସାରିବା ପରେ ଖୁସୁଣି ଦ୍ୱାରା ସବୁକୁ ମିଶାଇ ନେଲି। ତା ସହିତ ନେଲି ଆଶୀର୍ବାଦ ଲୁଣ ଗୋଟେ ଚାମଚ, ତାକୁ ମଧ୍ୟ ଖୁସୁଣି ଦ୍ୱାରା ମିଶାଇ ନେଲି। ମସଲାକୁ ହାଲକା ମିଡ଼ିୟମ୍ ଆଞ୍ଚରେ ବର୍ତ୍ତମାନ କଷି ଚାଲିଲି। କଲର୍ ଆଣିବା ପାଇଁ ମୁଁ ନେଇଛି କ୍ୟାଚ୍ର କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ। ଦେଖନ୍ତୁ, ସୁନ୍ଦର ଭାବରେ ତେଲ ଛାଡ଼ିବା ଆରମ୍ଭ ହୋଇଯାଇଛି। ଗ୍ରେଭି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆଳୁ ଚିଙ୍ଗୁଡ଼ି କଷା ନିମନ୍ତେ। ନଈ ଆଳୁ ସାଙ୍ଗେ ସାଙ୍ଗେ ଭଜା ହେଇଥିବା ଆଳୁକୁ ପକାଇ ନେଲି। ଦେଖନ୍ତୁ ସାଙ୍ଗ, ମସଲା ସହିତ ଚିଙ୍ଗୁଡ଼ିକୁ ଯେଉଁ ପୂର୍ବରୁ ଭାଜିକି ରଖିଥିଲି, ତାକୁ ମଧ୍ୟ ଢାଳି ନେଲି। ଭଲ ଭାବରେ ଉଭୟକୁ ମିଶାଇ ନେଲି। ମଧ୍ୟାହ୍ନ ପାଇଁ ପ୍ରସ୍ତୁତି ହେଇଗଲା ଚିଙ୍ଗୁଡ଼ି ଆଳୁ କଷା। ଏଇଟା ହେଉଛି ନଈ ଚିଙ୍ଗୁଡ଼ି ସାଙ୍ଗ। ୟାର ରେଟ୍ ଅଛି 400 ଟଙ୍କା କେଜି। ପାଖାପାଖି 250 ଗ୍ରାମ ମୁଁ ଚିଙ୍ଗୁଡ଼ି ଆଣିଛି। ଖାଦ୍ୟ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଅର୍ଡ଼ର କରନ୍ତୁ 8917544001କୁ, DM କରନ୍ତୁ 9437417644କୁ। ମତାମତ ଟିକେ ଦିଅନ୍ତୁ। ରହୁଛି, ଭଲ ଲାଗିଲେ।